ସାୟଂ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରଂ ପ୍ରଚୋଦୟା। ଆମର ସୋନପୁରର ଶୀତଳ ଷଷ୍ଠୀ ହେଉଛି ବହୁତ ପ୍ରସିଦ୍ଧ ଯାତ୍ରା ଏ। ରାଜା ରଜୁଡ଼ା ଟାଇମ୍ରୁ ମାନେ 108 ଭରି ସୁନାର ନାଗ ଯେନ୍ ଅଛନ୍ ଆମର ଚନ୍ଦ୍ରଶେଖର ବାବା, ସମସ୍ତେ ବର୍ଷକୁ ଥରେ ଟାକି ଦିସନ୍ ଯେ ଆମେ ଶୀତଳ ଷଷ୍ଠୀ ଆସିଲେ 108 ଭରିର ସୁନାର ନାଗକେ ଦର୍ଶନ କରମୁ। ଆଉ ସମସ୍ତେ ଆଶା ବିଶ୍ୱାସ ରଖିକିରି ଦର୍ଶନ କରି ଆସନ୍ କି ବାବାକେ ଦର୍ଶନ କଲେ ଆମର କୋଟି ଜନ୍ମର ମାନେ ପାପର ମୁକ୍ତି ପାଇମୁ ବୋଲିକିରି ବହୁତ ଉତ୍ସାହୀ ଆଗ୍ରହ ହେସନ୍, ସମସ୍ତେ ବହୁତ ଖୁସି ହେସନ୍।
ଅଷ୍ଟଶମ୍ଭୁଙ୍କର ସହର ସୁବର୍ଣ୍ଣପୁରନେ ବେଶ ଧୁମଧାମନେ ଅନୁଷ୍ଠିତ ହେଇଛେ ଶୀତଳ ଷଷ୍ଠୀ। ଇଠାନେ ନିଆରା ବାବା ଚନ୍ଦ୍ରଶେଖରଙ୍କର 108 ଭରି ସୁନାର ନାଗ ବେଶ ଆକର୍ଷଣୀୟ ଥିବାର ବେଲକେ ଶତାଧିକ ଲୋକ ସମାଗମ ହେଇଥିସି ଇ ଯାତ୍ରାନେ। ଇ ବର୍ଷ ବେଶ ଧୁମଧାମନେ ଦେବଦେବ ମହାଦେବଙ୍କର ସାଙ୍ଗେ ମାତା ପାର୍ବତୀଙ୍କର ବିହାଘର ଅନୁଷ୍ଠିତ ହେଇଥିବାର ବେଲକେ ଏ ଯୁଗଲ ମୂର୍ତ୍ତି ବର୍ଣ୍ଣାଢ୍ୟ ଶୋଭାଯାତ୍ରାନେ ମନ୍ଦିରକେ ଫିରିଛନ୍। ଇ ଶୋଭାଯାତ୍ରାନେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରଦର୍ଶିତ ହେଇଛେ। ସୁବର୍ଣ୍ଣପୁରର ଶୀତଳଷଷ୍ଠୀ ନିଆରା ବୋଲିକରି କହିଛନ୍ ଆୟୋଜକ।
ସୋନପୁର ପ୍ରସିଦ୍ଧ ବା ଓଡ଼ିଶା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଏଥିପାଇଁ ପ୍ରସିଦ୍ଧ ଯେ ଆମର ଏକ ମହତ୍ତ୍ୱ ଅଛି ବା ଆମେ 108 ଭରି ସୁନାର ନାଗ, ସୁବର୍ଣ୍ଣରୁ ବାବାଙ୍କ ଚଳନ୍ତି ପ୍ରତିମା ଏବଂ ମହଣ ମହଣ କେଜିର ରୂପା ପରଭା ଏବଂ ରୂପା ଅଳଙ୍କାର ଏବଂ ସୁନାର ମାଳି ମଧ୍ୟ ଏହି ଯାତ୍ରାର ପ୍ରମୁଖ ଆକର୍ଷଣ। ଏହି ଯାତ୍ରାରେ ବର୍ଷକ ଥରେ ବା ଶୀତଳଷଷ୍ଠୀ ପାଇଁ ବର୍ଷକ ଥରେ ଶ୍ରଦ୍ଧାଳୁ ଦେଖିବାକୁ, ଯୁଗଳ ମୂର୍ତ୍ତି ଦର୍ଶନ କରିବାକୁ ସୁଯୋଗ ପାଆନ୍ତି, ଯାହାକି ଅନ୍ୟ ଅନ୍ୟ ଜିଲ୍ଲାଠାରୁ ଆମ ଜିଲ୍ଲାର ମହତ୍ତ୍ୱ ବେଶୀ। ସେଥିପାଇଁ ଏହି ଦିନଟାକୁ ଅପେକ୍ଷା କରିଥାନ୍ତି ଏବଂ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ। ଆଉ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଆମର ଏଠି ଖାଲି ଶିବ ପାର୍ବତୀ ବିବାହ ନାହିଁ, ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁଙ୍କର ତାଙ୍କ ସହ ବରଯାତ୍ରୀରେ ସାମିଲ ହୁଅନ୍ତି ଏବଂ ତାଙ୍କ ସହ ଶେଷ ପର୍ଯ୍ୟନ୍ତ ରହନ୍ତି। ମହାପ୍ରଭୁଙ୍କର ବାହା ସରିଲେ ବା ପ୍ରତ୍ୟାବର୍ତ୍ତନ ଯାତ୍ରା ସରିଲେ ମଧ୍ୟ ତାଙ୍କର ପୂଜା କରାଯାଏ ଏବଂ ତାହାଙ୍କୁ ମଧ୍ୟ ଏଇଟା ଭଲ ଭାବେ ପୂଜା ଅର୍ଚ୍ଚନା କରିକି ତାଙ୍କ ମନ୍ଦିରକୁ ଫେରାଇ ଦିଆଯାଏ।
ସମ୍ବଲପୁରୀ।